ଏଇ ଯେଉଁ ଦେଖୁଛନ୍ତି ଧଣିଆ ପତ୍ରର ମଞ୍ଜି, ତ ଏଗୁଡ଼ାକ ଭିତରେ ଗୋଟେ ଦୁଇଟା ଦେଖ ପାକଳ ହେଇଗଲାଣି। ତ ଏଇ ମଞ୍ଜିରୁ ଗଛ ହିଁ ବହୁତ ବଢ଼ିଆ ହେଇଥାଏ। ବହୁତ ଜଣ କହୁଥିଲେ କି ଧଣିଆ ଗଛ ଏଇଟା କି ଧଣିଆ? ଏଇଟା ହେଉଛି ପାହାଡ଼ି ଧଣିଆ, ବିଲାତି ଧଣିଆ ବି ବହୁତ ଜଣ କୁହନ୍ତି। ଆଉ ଗୋଟେ ୟାର ବହୁତ ସୁନ୍ଦର ନାଁ ହେଲା, ଏଟାକୁ କଣ୍ଟା ଧଣିଆ ବି କୁହନ୍ତି। ତ ଏଇଟା ଧଣିଆ ପତ୍ରର କାମ ଯେମିତି, ୟାର କାମ ସେମିତି। ତ ଏଇ ପତ୍ରକୁ ଯଦି ଆପଣ ଛାଡ଼ିବେ, ଏଇ ଡେମ୍ଫକୁ, ତାହେଲେ ଏ ଯେଉଁ ବାକି ବଡ଼ ବଡ଼ ପତ୍ର ଯେଉଁ ଆସେ ଧଣିଆ ଗଛର, ତ ସେ ପତ୍ରର ବାସ୍ନା ହିଁ ଉଡ଼ିଯାଏ। ଆଉ ଯଦି ଯେଉଁ ଆମେ ମଞ୍ଜିରୁ ଯେଉଁ ଧଣିଆ ଗଛଟା ଗ୍ରୋ କରନ୍ତି, ଯେଉଁଟାକି ଆମର ଦେଶୀ ଧଣିଆ ପତ୍ର, ଦେଶୀ ବି ମିଳେ, ତା ଦେହରେ ହାଇବ୍ରିଡ଼୍ ବି ମିଳେ। ତ ସେ ଧଣିଆ ପତ୍ର କ'ଣ ସିଜିନ୍ ଅନୁସାରେ ମିଳେ, ବାକି ସମୟରେ ସେ ଅସମୟରେ ମିଳେନି। କିନ୍ତୁ ଏଇ ଧଣିଆ ଗଛ ଯଦି ଆପଣ ଗୋଟେ ଦୁଇଟା ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ସବୁବେଳେ ୟାର ପତ୍ର ମିଳୁଥିବ। ଆଉ ଏଇ ପତ୍ର ଆପଣଙ୍କର ରୋଷେଇ ସମୟରେ ବହୁତ କାମରେ ଲାଗିବ। ଯେମିତି ତରକାରୀର ବାସ୍ନା, ଯେମିତି ଧଣିଆ ପତ୍ର ପୁରା ବାସେ, ଠିକ୍ ସେମିତି ଏ ବାସ୍ନା ହୁଏ। ତ ସେଇଥିପାଇଁ ମୁଁ ଆଜି ହେଉଛି ୟାର ଡେମ୍ଫ ଗୁଡ଼ାକ ଛିଡ଼େଇକି ବାହାର କରିଦେନି, କାହିଁକିନା ଏଇ ଡେମ୍ଫରେ ମଞ୍ଜି ହେଇଥିଲେ ମୋତେ ବହୁତ ସାରା ଗଛ ତ ମିଳିଯାଇଥାନ୍ତା। କିନ୍ତୁ ଏଇ ଅଧିକା ଗଛ ଲୋଭରେ ଯଦି ଆମେ ଛାଡ଼ିଦେବା, ତାହେଲେ ଆମର ଯେଉଁ ଭଲ ଗ୍ରୋଥ୍ ଥିବା ଗଛ ଗୁଡ଼ାକ ନଷ୍ଟ ହେଇଯାଏ। ତ ଆଉ ଏଥିରୁ ବି ମଧ୍ୟ ଆମେ ଗ୍ରୋ କରିପାରିବା କେମିତି? ୟାର ଯେଉଁ ମୂଳରୁ କୁଆଁ ଗୁଡ଼ାକ ବାହାରେ, ତ ସେଇ କୁଆଁକୁ ଆମେ ଲଗେଇକି ବି ମଧ୍ୟ ଗଛ କରିପାରିବା। ମଞ୍ଜିରୁ ବି କରିପାରିବା, ତା କୁଆଁରୁ ବି କରିପାରିବା। ତ ମୁଁ ଏଇଠି କିଛି ପତ୍ର ଆଜି ନେଲି, କାହିଁକିନା ମା ହେଉଛି ଧଣିଆ ପତ୍ର ଆଜି ଆଣିନାହାନ୍ତି। ଆଉ ସେ ଧଣିଆ ପତ୍ର ସରିଯାଇଥିଲା ଯେହେତୁ, ସେଥିପାଇଁ ଭାବିଲି ମୋର ବାଡ଼ି ଧଣିଆ ପତ୍ର ଆଜି କାମରେ ଲଗେଇଦେବି। ଆଉ ଏବେ ହେଉଛି ଆମର କ'ଣ କହିଲେ, ଖାସ୍ କରିକି ସାଧା ଦିନରେ ଏଇ ଧଣିଆ ପତ୍ର ବହୁତ ବଢ଼ିଆ କାମରେ ଲାଗୁଛି। ମାଆଙ୍କର ବି ପୁରା ପସନ୍ଦ ହେଇଗଲାଣି। ଆଗରୁ ତ ମା ପସନ୍ଦ କରୁନଥିଲେ, ଏବେ ମାଆଙ୍କର ବି ଏଇଟା ବହୁତ ବଢ଼ିଆ ପସନ୍ଦ ହେଇଗଲାଣି। ସେଥିପାଇଁ ମା ବି ଆଉ ବଜାରରୁ ଏତେ କିଣୁନାହାନ୍ତି। ହେଲେ ହେଲା, ନହେଲେ ନାହିଁ, ସେମିତି କିଛି ନାହିଁ ଯେ ଏଇଟା ଧଣିଆ ପତ୍ର ହେଲେ ହିଁ ହେବ। ତ ଆମର ବାଡ଼ି ଧଣିଆ ଯେହେତୁ ଅଛି, ସେଥିପାଇଁକା କାମ ଚଳି ଯାଉଛି। ଆଉ ୟାର ହେଉଛି ଟିକେ ଦେଖାହେଉଛି କଣ୍ଟା କଣ୍ଟା, କିନ୍ତୁ ଏ କଣ୍ଟା ଗୁଡ଼ାକ ହାତକୁ ଏତେ ଲାଗେନି, ଟାଣ ଲାଗେନି। କିନ୍ତୁ ୟାର ଯେଉଁ କଣ୍ଟା ଗୁଡ଼ାକ ଥାଏ, ବହୁତ ଟାଣ ଲାଗେ, ବେଳେବେଳେ ହାତରେ ଫୁଟିଯାଏ ବି ମଧ୍ୟ। ତ ଏଇଟା ଟିକେ ଟାଣୁଆ କଣ୍ଟା ଥାଏ, ସେଥିପାଇଁ ଏକୁ କଣ୍ଟା ଗଛ ବି କୁହନ୍ତି। କିନ୍ତୁ ୟାର ବହୁତ ନସମା କଣ୍ଟା ଥାଏ ଯେଉଁ ଧାର ଗୁଡ଼ାକ। କିନ୍ତୁ ପତ୍ର ବାସ୍ନା ଆପଣ ଥରେ ନିହାତି ଲଗାନ୍ତୁ, ବହୁତ ବଢ଼ିଆ ବାସ୍ନା ଆପଣଙ୍କ। ମାନେ ଗୋଟେ ପତ୍ର ଯଦି ବି ଖରାପ ପତ୍ର ଯଦି ବି ଛିଡ଼େଇବେ ଏମିତି, ଆପଣଙ୍କ ହାତ ବି ବାସିବ ବହୁତ ସମୟ ଯାଏ। ଆଉ ସେଥିପାଇଁକା ମୋତେ ବହୁତ ଭଲ ଲାଗେ ଏଇ ଗଛଟା। ତ ସେଥିପାଇଁକା ୟାର ଯେତେବେଳେ ବି ଗଛ ପାକଳ ହେଇଆସେ କିମ୍ବା କିଛି ଖରାପ ହେଇଆସେ, ସେତେବେଳେ ଲାଷ୍ଟ ଆଡ଼ିକି ୟାର ମଞ୍ଜି ମୁଁ କିଛି ରଖେ, ଆଉ ସେଇ ମଞ୍ଜିରୁ କିଛି ଗଛ ବି କରେ। ତ ଏଇଠି ତଥାପି ଗୋଟେ ମଞ୍ଜି ପାକଳ ହେଇଯାଇଛି, ତ ତାକୁ ମୁଁ ଏଇଠି ହିଁ ପକାଇ ଦେଇଛି। ସେଥିପାଇଁ ସେ ମଞ୍ଜି ଗୁଡ଼ାକ ଝଡ଼ିକି ସେଇଠି ଗଛ ଆପେ ଆପେ ହେଇଚାଲିବ। ତ ଆପଣମାନେ ଏକୁ ଥରେ ନର୍ସରୀରୁ ଆଣିଲେ ଆପଣଙ୍କୁ ଆଉ କିଣିବାକୁ ହିଁ ପଡ଼ିବନି। ଆପଣଙ୍କ ବର୍ଷକ 12 ମାସ ଆପଣଙ୍କର ଗାର୍ଡ଼େନରେ ସେମିତି ଆଭେଲେବଲ୍ ଥିବ, ଆଉ ଆପଣଙ୍କ ରୋଷେଇ ଘର ଅଧା ଦାୟିତ୍ୱ ମେଣ୍ଟେଇ ଦେଉଥିବ। ତ ଆପଣମାନେ ନିଶ୍ଚିତ ଭାବରେ ଗାର୍ଡ଼େନରେ ଏଇ ଗଛକୁ ନିଶ୍ଚିତ ଆଡ଼୍ କରନ୍ତୁ, ବହୁତ ସୁନ୍ଦର ଗଛ।